ସେ ପ୍ରଥମେ ଏମାନଙ୍କୁ ଟାର୍ଗେଟ୍ କରିବାଠୁ ଭଲ ହେବ ଯେ ଏଇ ହ୍ୱାଟ୍ସଆପ୍ ଚାଟ୍ଟା କିଏ ଆଉଟ୍ କଲା ତାକୁ ଧରିବା ଦରକାର। ତାଙ୍କ ନାଁ ସେତେବେଳେ ପର୍ଯ୍ୟନ୍ତ ତଳେ ପଡ଼ିନଥିଲା ତ, ଏ ଚାଟ୍ଟା ଯେତେବେଳେ ଚ୍ୟାନେଲରେ ବାଜିଲା ସେତେବେଳେ ତଳେ ପଡ଼ିଲା। ତା ପୂର୍ବରୁ ତ ତାଙ୍କ ନାଁ କ'ଣ, ଆହୁରି 5 ଜଣଙ୍କ ନାଁ ସେଥିରେ ଅଛି। ସେ 5 ଜଣଙ୍କ ନାଁ ତ ଡିସକ୍ଲୋଜ୍ ବି ହେଇନି, ବୁଝିଲେ ନା? ଶୁଣନ୍ତୁ, ଆମେ ସବୁ ପ୍ରଯୋଜକମାନଙ୍କୁ ନେଇକି ଆକ୍ଷେପ କରିକି କହୁନୁ। It's not about the producers, directors ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ବହୁତ ଲୋକ ଅଛନ୍ତି, ଆକ୍ଟର୍ସ ବି ଅଛନ୍ତି। ତ ଆ ଭିତରୁ କିଛିଟା ଲୋକ ଅଛନ୍ତି, ବୁଝିଲେ କି, ଯେଉଁମାନେ କି ପିଲାମାନଙ୍କୁ ହ୍ୟାରାସ୍ କରୁଛନ୍ତି କିମ୍ବା ହଇରାଣ କରୁଛନ୍ତି। ଏଇଟା ସବୁ ଲୋକଙ୍କର କଥା ନୁହଁ କିମ୍ବା ସବୁ ଲୋକମାନେ କରିନାହାନ୍ତି। ଯେଉଁମାନଙ୍କ ନାଁରେ କଥା ଉଠିଛି ସେଇମାନଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ କିଛି ଥିବ ବୋଲି ତାଙ୍କ ନାଁ ଉଠିଛି। କିଛି ତ ଏମିତି ବି ଅଛନ୍ତି, ସେ ପ୍ରଡକ୍ସନ୍ ହାଉସ୍, ପ୍ରଡ୍ୟୁସର, ଡାଇରେକ୍ଟର ଏମିତି ମାନଙ୍କ ନାଁ ନେଇକି ତାଙ୍କ ଚାମଚା ମାନେ ଯେଉଁ କେତେଟା, ମାନେ ତାଙ୍କର ଚାମଚା ବି ନୁହଁ, ଇନ୍ ଜେନେରାଲ ତାଙ୍କ ନାଁ, ଆମେ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ଆମେ ତୁମକୁ କାମ ଦେଇଦେବୁ, ଆମେ ତାଙ୍କର ପିଏ, ଆମେ ତାଙ୍କର ଇଏ, ଏମିତି ସବୁ କଥା କହିକି ପ୍ରଲୋଭନ ଦେଖେଇକି ପିଲାମାନଙ୍କୁ ଶୋଷଣ କରନ୍ତି। ବହୁତ ଭଲ ଭଲ ପ୍ରଡକ୍ସନ୍ ହାଉସ୍ର ନାଁ ବଦନାମ କରନ୍ତି, କିନ୍ତୁ ଇଏ ମାନେ ସତ୍ୟ ଦେଖିବାକୁ ଗଲେ ସେମାନେ ଏଥିରେ ଟୋଟାଲ୍ ଇନଭଲ୍ଭ ନଥାନ୍ତି କି ଜାଣିନଥାନ୍ତି, ସେମିତି ବି ହୁଏ। ଆଉ କିଛି ଜାଗାରେ ଅଛନ୍ତି, କିଛି ଲୋକ ଥାଇ ବି ପାରନ୍ତି ବଡ଼ ପ୍ରଡକ୍ସନ୍ ହାଉସ୍ ଯେଉଁମାନେ ବି କରୁଥିବେ, ଆଉ ସେମାନେ ତଥ୍ୟର ସହିତ ବି ଧରା ପଡ଼ୁଛନ୍ତି, ସେମିତି କିଛି କହିହେବନି। ମୋତେ ଅଫର୍ ଆସିଥିଲା, ମୁଁ ଡିନାଏ କଲି, କାମ କଲିନି। ଆଜି କେମିତି ମୋତେ ଆପଣ ଚିହ୍ନୁଛନ୍ତି? କିଛି ଭଲ ଲୋକ ତ ଥିଲେ ନା ଯେଉଁମାନେ ମୋତେ କାମ ଦେଇଛନ୍ତି, ଯେଉଁଥିପାଇଁ ମୋର ଏତେ ସାରା କାମ ସାମ୍ନାକୁ ଆସିଛି, ମୋତେ କିଛି ଲୋକ ଚିହ୍ନିଛନ୍ତି ସେଇଥିପାଇଁ, because ଭଲ ଲୋକ ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି। ଆମେ ବି ଅଡ଼ିସନ୍ ଦେଇଛୁ। ଇଣ୍ଡଷ୍ଟ୍ରିରେ ଅଡ଼ିସନ୍ର ବି ଗୋଟେ ପ୍ରୋସେସ୍ ଅଛି। ଇଣ୍ଡଷ୍ଟ୍ରିରେ ରିଆଲିଟି ଶୋଜ୍ ଯେଉଁଠି ହେଉଛି, ଯେଉଁଠିକି ଟ୍ୟାଲେଣ୍ଟମାନଙ୍କୁ ବଛା ହେଉଛି, ସେଇଠୁ 5 ଜଣ କାମ ପାଉଛନ୍ତି। ପୁରା ଓଡ଼ିଶାର ଦର୍ଶକ ସେମାନଙ୍କୁ ଚୟନ କରୁଛନ୍ତି କେଉଁମାନେ ଭଲ କାମ କରୁଛନ୍ତି ବୋଲି। ଯଦି ସେତେ ପ୍ରକାରର ସୁବିଧା ଅଛି, ତାହେଲେ ମୁଁ କହୁଛି ନା, କିଛି ଲୋକଙ୍କ ପାଇଁ ଡରିଯିବା କଥା ନୁହେଁ। କିଛି ଲୋକ ଏଇଟା ଯଦି କରୁଛନ୍ତି, ଆଉ 50ଟା ଲୋକ ଅଛନ୍ତି ତୁମକୁ ସାଥ ଦେବା ପାଇଁ ଆଉ ତୁମ ଟ୍ୟାଲେଣ୍ଟକୁ ସାଥ ଦେବା ପାଇଁ।
ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ ଆସିଛି କାଷ୍ଟିଂକାଉଚ୍ ଅଭିଯୋଗ ଆଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀମାନେ। ଆମ ସହ ଅଛନ୍ତି ପୁପୁଲ, ଯିଏକି ପୁରା ଘଟଣା କହିବେ ଯେ ତାଙ୍କ ସହ କ'ଣ ଘଟିଥିଲା ଏବଂ ହ୍ୱାଟ୍ସଅପ୍ ଚାଟ୍ରେ ଯେଉଁ ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଯେ କେତେ ସତ୍ୟାସତ୍ୟ ଅଛି। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଅପ୍ ଚାଟ୍ ବର୍ତ୍ତମାନ ଭାଇରାଲ ହେଉଛି, ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ ଅଭିଯୋଗ ହେଇଛି କାଷ୍ଟିଂକାଉଚ୍ର ଅଭିଯୋଗ। ପ୍ରକୃତରେ କାଷ୍ଟିଂକାଉଚ୍ ଅଭିଯୋଗ ଟୁଟୁ ନାୟକଙ୍କ ନାଁରେ କାହିଁକି ଆସିଲା, କାହିଁକି ଏ ଆଲୋଚନା ଆରମ୍ଭ ହେଲା?
କାହିଁକି ଆସିଲା ମୁଁ କହିପାରିବିନି। ଯେଉଁମାନେ ଅଭିଯୋଗ ଆଣିଛନ୍ତି ତାଙ୍କୁ ପଚାରିଲେ ହିଁ ସେ କହିପାରିବେ ଯେ କାହିଁକି ଆସିଛି, ହେଲା କି? ଆଉ ଏଇଟା ଗୋଟେ ଡିସ୍କସନ୍ ଚାଲିଥିଲା ଆମ ଭିତରେ ଯେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଆସୁଛନ୍ତି, ଲୋକ ପିଲାଙ୍କୁ ହଇରାଣ କରୁଛନ୍ତି, ହ୍ୟାରାସ୍ କରୁଛନ୍ତି, ସେଇମାନଙ୍କୁ ଆମେ କେମିତି ଆଇଡେଣ୍ଟିଫାଏ କରିକି ଇଣ୍ଡଷ୍ଟ୍ରିରୁ ବାହାର କରିବା, because they are misusing our industry, ବୁଝିଲେ କି? ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ଦୁଇ ଚାରିଟା ଲୋକଙ୍କ ପାଇଁ ବଦନାମ ହେଇଯିବ ଠିକ୍ ତ ନୁହେଁ ନା। ସେଥିପାଇଁ ଏଇ କଥାବାର୍ତ୍ତା ଆମର, ଏଇଟା ଗୋଟେ ପ୍ରାଇଭେଟ୍ ଚାଟ୍ ଥିଲା, ତାକୁ କିଏ ଗୋଟେ ଭାଇରାଲ କରିକି ନ୍ୟୁଜ୍ ଚ୍ୟାନେଲରେ ଦେଇକି ପୁରା ଜିରାରୁ ଶିରା କାଢ଼ି ସାରିଲାଣି।
ପ୍ରଥମ ପ୍ରକୃତି ମିଶ୍ର ସିଧାସଳଖ ଟୁଟୁ ନାୟକଙ୍କ ନାଁ ନେଲେ, ଜସ୍ମିନ ରଥ, ତାପରେ ଆପଣ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଯେ କିଛି ନଥିଲେ ତ ନିଆଁ ନଥିଲେ ଧୂଆଁ ବାହାରିବନି, କାହିଁକିନା ଇଣ୍ଡଷ୍ଟ୍ରିରେ କାଷ୍ଟିଂକାଉଚ୍ ହେଉଛି।
ନିଶ୍ଚିତ ଭାବରେ ହେଉଛି ବୋଲି ତ କଥାଟା ଆସିଛି। ଆଉ ଯେଉଁମାନେ ଏଇ କଥାଟା ଆଣିଛନ୍ତି, ଯେଉଁ ହିରୋଇନ୍ ମାନେ, ସେମାନେ ତ ଏଷ୍ଟାବ୍ଲିଶଡ ଆକ୍ଟର୍ସ। ତ ସେମାନେ ଯଦି କହୁଛନ୍ତି କିଛି ନା କିଛି ତାଙ୍କ ସହିତ ଘଟଣା ଘଟିଛି, ସେଥିପାଇଁ ସେମାନେ କହୁଛନ୍ତି। ତ ଯଦି କିଛି ସୁବିଧା ଅଛି, କୌଣସି ତଥ୍ୟ ଅଛି, ଆଇନର ସାହାରା ନେଲେ ତ ଆହୁରି ବହୁତ ଭଲ ହୁଅନ୍ତା।
ପ୍ରଯୋଜକ ଟୁଟୁ ନାୟକ କହିଲେ ଯେ ନିଶାଗ୍ରସ୍ତ ଅବସ୍ଥାରେ ଆପଣମାନେ ଯେଉଁମାନେ ବି ଚାଟିଂ କରିଛନ୍ତି ଯେ ପ୍ରଯୋଜକଙ୍କ ନାଁରେ ଭୁଲ ତଥ୍ୟ ସାମ୍ନାକୁ ଆସିଛି।
ଶୁଣନ୍ତୁ, ଆମେ ସବୁ ପ୍ରଯୋଜକମାନଙ୍କୁ ନେଇକି ଆକ୍ଷେପ କରିକି କହୁନୁ। It's not about the producers, directors ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ବହୁତ ଲୋକ ଅଛନ୍ତି, ଆକ୍ଟର୍ସ ବି ଅଛନ୍ତି। ତ ଆ ଭିତରୁ କିଛିଟା ଲୋକ ଅଛନ୍ତି, ବୁଝିଲେ କି, ଯେଉଁମାନେ କି ପିଲାମାନଙ୍କୁ ହ୍ୟାରାସ୍ କରୁଛନ୍ତି କିମ୍ବା ହଇରାଣ କରୁଛନ୍ତି। ଏଇଟା ସବୁ ଲୋକଙ୍କର କଥା ନୁହଁ କିମ୍ବା ସବୁ ଲୋକମାନେ କରିନାହାନ୍ତି। ଯେଉଁମାନଙ୍କ ନାଁରେ କଥା ଉଠିଛି ସେଇମାନଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ କିଛି ଥିବ ବୋଲି ତାଙ୍କ ନାଁ ଉଠିଛି।
ପୁପୁଲ ଭୂୟାଁଙ୍କ ସହ ସେମିତି କିଛି ଘଟଣା କାଷ୍ଟିଂକାଉଚ୍ର ସାମ୍ନା କରୁଛନ୍ତି କି ପୁପୁଲ ଭୂୟାଁ?
ସେସବୁର ଆପ୍ରୋଚ୍ ଆସିଥିଲା when I was young. ମୁଁ ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି ସେସବୁର ଆପ୍ରୋଚ୍ ଆସିଥିଲା। ବର୍ତ୍ତମାନ ଏଇ ମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସେମାନଙ୍କର ନାଁ ନେଲେଣି, ଯେଉଁମାନେ କହୁଛନ୍ତି ସେମାନେ ଏଷ୍ଟାବ୍ଲିଶ, ସେମାନେ ବି ଯଦି କହୁଛନ୍ତି ନିଶ୍ଚିତ ଭାବରେ ଘଟଣାଟା କେଉଁଠି ନା କେଉଁଠି ଘଟୁଛି, ସେଥିପାଇଁ ଏଇ ଘଟଣାଟା। କାହିଁକିନା ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିଲି ଯେ ଆମେ ଗୋଟେ ହ୍ୱାଟ୍ସଆପ୍ ଚାଟ୍ରେ କଥା ହେଉଥିଲୁ ଯେ ଏଇ ଯେଉଁ କେତେଟା ଲୋକଙ୍କୁ ଆମେ ଧରିଦେବା ଦରକାର, ବେଟର୍ ହେବ। ସେମାନଙ୍କୁ ବାହାର କରିଦେଲେ କ'ଣ ଆଉ ଆମର ଆଉ ଆଗକୁ କେଉଁ ଝିଅ ଶିକାର ହେବନି। ତ ଆମେ ସେ ବିଷୟରେ ଡିସ୍କସନ୍ କରୁଥିଲୁ। ଏଇସବୁ କଥା ଧୀରେ ଧୀରେ ଆସୁଛି ନିଶ୍ଚିତ ଭାବରେ। ଏବେ କ'ଣ ହେଉଛି ନା, ସୁବିଧା ହେଇଗଲା, ଏଇ ହ୍ୱାଟ୍ସଆପ୍ ହେଲା କିମ୍ବା ଆମର କୌଣସି ଫେସବୁକ୍ ହେଇଗଲା, ଯେଉଁଠି ଆମେ କଥା ହେଉছি କ'ଣ, ଏ ଯେଉଁ ଗୋଟେ ଗୋଟେ ପ୍ଲାଟଫର୍ମ ହେଲାଣି ଯେଉଁଠିକି ଅନ୍ୟାୟକୁ ଧରିବା ବହୁତ ସହଜ ହେଇଯାଇଛି। ତ ତାର ହିଁ ଆମେ ମାନେ ଗୋଟେ ବ୍ୟବହାର କରୁଛୁ ଯେ ସେମିତିଆ କିଛି ଲୋକଙ୍କୁ ଆଇଡେଣ୍ଟିଫାଏ କରିବୁ ଯେଉଁମାନେ ଆକ୍ଚୁଆଲି ହଇରାଣ କରୁଛନ୍ତି ଆଉ ତଥ୍ୟ ବେସିସ୍ରେ।
ମ୍ୟାଡ଼ାମ୍, କେତେ ସୁରକ୍ଷିତ ବର୍ତ୍ତମାନ ଯେଉଁମାନେ ନ୍ୟୁ ଜେନେରେସନ୍ ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆକ୍ଟିଂ ପାଇଁ ଯେ କେତେ ସୁରକ୍ଷିତ ସେମାନେ? ବର୍ତ୍ତମାନ କୁହାଯାଉଛି ମହିଳା ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ସୁରକ୍ଷିତ ନୁହଁ।
କେବେ ବି ନୁହଁ, ଏଇଟା ଗୋଟେ ଭୁଲ କଥା। ଏଇଟା ହେଉଛି ସବୁଠୁ ସିକ୍ୟୋର ଇଣ୍ଡଷ୍ଟ୍ରି। ମୋ କହିବା କଥା ମାନେ ଇନ୍ ଜେନେରାଲ ମୁଁ କହିବି, ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିର ଝିଅମାନେ ଯେଉଁ କଷ୍ଟ୍ୟୁମ୍ ପିନ୍ଧନ୍ତି, ରିଭିଲିଂ କଷ୍ଟ୍ୟୁମ୍ ପିନ୍ଧନ୍ତି, ଛୋଟ କଷ୍ଟ୍ୟୁମ୍ ପିନ୍ଧନ୍ତି, ଯାହା ବି ପିନ୍ଧନ୍ତି, କେବେ ଦେଖିଛନ୍ତି ମାନେ ହଇରାଣ ହେବାର ଏମିତି? ଇନ୍ ଜେନେରାଲି ଆମର କଷ୍ଟ୍ୟୁମ୍ ଥାଏ, ଆମେ ଗୋଟେ କ୍ୟାରେକ୍ଟରଟେ ପୋଟ୍ରେ କରୁ, 50 ଲୋକ 100 ଲୋକର ଗୋଟେ ୟୁନିଟ୍ ଥାଏ, ସେଠି ଯାଇକି ଆମେ ପରଫର୍ମ କରୁ, ପୁଣି ଆସୁ, ଆମ ଲୁଗାପଟା ପିନ୍ଧିକି ଆମେ ଯେମିତି ଘରକୁ ଆସୁ, ଆମେ ସେଇଟା ଗୋଟେ ଆମର ନର୍ମାଲି ଯେମିତି ଆମେ ଆକ୍ଟିଂ କରିବା କଥା, କାମ କରିବା କଥା, ଆମେ ସେମିତି କରିକି ଆସୁ। କିଛି କେହି ଅସୁରକ୍ଷିତ ନୁହନ୍ତି। ଆପଣ ଯେଉଁ ଟିଭିରେ ଏଣ୍ଟରଟେନମେଣ୍ଟ ଦେଖୁଛନ୍ତି, ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ସବୁ ଇଣ୍ଡଷ୍ଟ୍ରିରେ ଦେଖୁଛନ୍ତି, ସେ ଝିଅମାନେ କ'ଣ ଅସୁରକ୍ଷିତ? ସେମିତି ନାହିଁ ନା। ତ ସେମାନେ ରହୁଛନ୍ତି, ତାଙ୍କ ଘର ଚଳାଉଛନ୍ତି, ନେମ୍ ଫେମ୍ ଆଣୁଛନ୍ତି। ଅସୁରକ୍ଷିତ ଏ ଟୋଟାଲ ଇଣ୍ଡଷ୍ଟ୍ରିଟି ନୁହଁ। ଏଠି ସମସ୍ତେ ସେଫ୍। ଖାଲି କିଛିଟା ଲୋକ, ଯେଉଁ ଭୁଲ ଭଟକା ଲୋକଙ୍କ ହାତରେ କିଛି ପିଲା ବାଜିଯାଆନ୍ତି, ସେଇଠି ଅସୁବିଧାଟା ଷ୍ଟାର୍ଟ ହୁଏ।
ମ୍ୟାଡ଼ାମ୍, ଯେତେବେଳେ ନୂଆ କରି ଇଣ୍ଡଷ୍ଟ୍ରିକୁ ଆସନ୍ତି, ସେମାନେ ଗୁଡ଼ାଏ ପ୍ରଯୋଜକ ଅଛନ୍ତି ଯେ ଭୁଲ ଭଟକା ପ୍ରଯୋଜକ ଯେଉଁ ଆପଣ କହୁଛନ୍ତି, ସେମାନଙ୍କୁ ଡାଇରେକ୍ଟ ଲିଙ୍କ କେମିତି ହୁଏ? ତାପରେ ଯେଉଁମାନେ କାଷ୍ଟିଂକାଉଚ୍ର ଅଭିଯୋଗ ଆସେ?
କିଛି ତ ଏମିତି ବି ଅଛନ୍ତି, ସେ ପ୍ରଡକ୍ସନ୍ ହାଉସ୍, ପ୍ରଡ୍ୟୁସର, ଡାଇରେକ୍ଟର ଏମିତି ମାନଙ୍କ ନାଁ ନେଇକି ତାଙ୍କ ଚାମଚା ମାନେ ଯେଉଁ କେତେଟା, ମାନେ ତାଙ୍କର ଚାମଚା ବି ନୁହଁ, ଇନ୍ ଜେନେରାଲ ତାଙ୍କ ନାଁ, ଆମେ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ଆମେ ତୁମକୁ କାମ ଦେଇଦେବୁ, ଆମେ ତାଙ୍କର ପିଏ, ଆମେ ତାଙ୍କର ଇଏ, ଏମିତି ସବୁ କଥା କହିକି ପ୍ରଲୋଭନ ଦେଖେଇକି ପିଲାମାନଙ୍କୁ ଶୋଷଣ କରନ୍ତି। ବହୁତ ଭଲ ଭଲ ପ୍ରଡକ୍ସନ୍ ହାଉସ୍ର ନାଁ ବଦନାମ କରନ୍ତି। କିନ୍ତୁ ଇଏ ମାନେ ସତ୍ୟ ଦେଖିବାକୁ ଗଲେ ସେମାନେ ଏଥିରେ ଟୋଟାଲ ଇନଭଲ୍ଭ ନଥାନ୍ତି କି ଜାଣିନଥାନ୍ତି, ସେମିତି ବି ହୁଏ। ଆଉ କିଛି ଜାଗାରେ ଅଛନ୍ତି, କିଛି ଲୋକ ଥାଇ ବି ପାରନ୍ତି ବଡ଼ ପ୍ରଡକ୍ସନ୍ ହାଉସ୍ ଯେଉଁମାନେ ବି କରୁଥିବେ, ଆଉ ସେମାନେ ତଥ୍ୟର ସହିତ ବି ଧରା ପଡ଼ୁଛନ୍ତି, ସେମିତି କିଛି କହିହେବନି।
ଟୁଟୁ ନାୟକ ବର୍ତ୍ତମାନ କହିଲେଣି ଯେ କୋର୍ଟର ଦ୍ୱାରସ୍ଥ ହେବେ, ଆଇନ ଅନୁସାରେ ଆପଣମାନଙ୍କ ବିରୁଦ୍ଧରେ ଯେଉଁମାନେ ମିଛ ଭାଇରାଲ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡ ଦିଆଯିବ କିମ୍ବା ଆଇନର ଆଶ୍ରୟ ନେବେ, ଯେ ଆପଣମାନେ ତାକୁ ସାମ୍ନା କରିବେ ଯେତିକି ଜଣ ଏ ଅଭିଯୋଗ ଆଣିଛନ୍ତି?
ଯେତିକି ଜଣ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ବି ସାମ୍ନା କରିବାକୁ ପଡ଼ିବ। କୋର୍ଟର ଆଶ୍ରୟ ନେବାଟା ବହୁତ ଭଲ, ମାନେ ଉଚିତ ପଦକ୍ଷେପ ମୋ ମତରେ। ଆଉ ଦ୍ୱିତୀୟ କଥା ହେଲା, ସେ ପ୍ରଥମେ ଏମାନଙ୍କୁ ଟାର୍ଗେଟ୍ କରିବାଠୁ ଭଲ ହେବ ଯେ ଏଇ ହ୍ୱାଟ୍ସଆପ୍ ଚାଟ୍ଟା କିଏ ଆଉଟ୍ କଲା ତାକୁ ଧରିବା ଦରକାର। ତାଙ୍କ ନାଁ ସେତେବେଳେ ପର୍ଯ୍ୟନ୍ତ ତଳେ ପଡ଼ିନଥିଲା ତ, ଏ ଚାଟ୍ଟା ଯେତେବେଳେ ଚ୍ୟାନେଲରେ ବାଜିଲା ସେତେବେଳେ ତଳେ ପଡ଼ିଲା। ତା ପୂର୍ବରୁ ତ ତାଙ୍କ ନାଁ କ'ଣ, ଆହୁରି 5 ଜଣଙ୍କ ନାଁ ସେଥିରେ ଅଛି। ସେ 5 ଜଣଙ୍କ ନାଁ ତ ଡିସକ୍ଲୋଜ୍ ବି ହେଇନି, ବୁଝିଲେ ନା?
ଟୁଟୁ ନାୟକଙ୍କ ନାଁ କାହିଁକି ସାମ୍ନାକୁ ଆସିଲା? ସେ କାହିଁକି ରିଆକ୍ଟ?
ଯିଏ ଭାଇରାଲ କରୁଛି ତାଙ୍କୁ ପଚାରନ୍ତୁ।
ମ୍ୟାଡ଼ାମ୍, କଥା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ହେଲେ କ'ଣ ନିହାତି କାଷ୍ଟିଂକାଉଚ୍ର ଆବଶ୍ୟକତା ଅଛି କି?
ଆଦୌ ନୁହଁ। ଆଉ ଯେଉଁମାନେ ଅଭିନୟ କରୁଛନ୍ତି, ଯେଉଁମାନେ ସକ୍ସେସ୍ ପାଇଛନ୍ତି, ଯେଉଁମାନେ ମାନେ ତାଙ୍କ ଘର ଚଳାଉଛନ୍ତି, ମୁଁ କହିଲି ଏଇଟା ଗୋଟେ ଏମିତି ସଂସ୍ଥା, ଯେମିତି ଆପଣମାନେ ଗୋଟେ ଚାକିରି କରିଛନ୍ତି, ଦରମା ନେଇକି ଚଳୁଛନ୍ତି, ତ ଆମମାନଙ୍କର ବି ସେଇଆ, ଆମେ କାମ କରିକି ଦରମା ନେଇକି ଚଳୁ। ସୋ ଏଇଟା ଗୋଟେ ନର୍ମାଲ ପ୍ରୋସେସ୍। କିଛି ଏଥିରେ ମାନେ ଭାବିବାର ନାହିଁ କି ଏଥିରେ କିଛି ଅସୁବିଧା ହିଁ ନାହିଁ, କାହାକୁ ବି ଅସୁବିଧା ନାହିଁ। କିଛିଟା ଲୋକ ହଇରାଣ କରୁଛନ୍ତି। ଯଦି 99% ଇଣ୍ଡଷ୍ଟ୍ରି ଭଲ ଅଛି, 1% ପାଇଁ ଖରାପ ହେଉଛି, ଆଉ ସେ 1%ଟା ହିଁ କ୍ୟାପଚର୍ କରାହେଉଛି, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ ଅଭିନେତ୍ରୀ ମାନେ ଆସୁଛନ୍ତି, ସେମାନେ ବି ଯେଉଁ କହୁଛନ୍ତି ଅପରଚ୍ୟୁନିଟି, ଯେଉଁ କାଷ୍ଟିଂକାଉଚ୍ କଥା ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଯୋଜକ କିମ୍ବା ଅନ୍ୟ କର୍ମଚାରୀମାନେ ତାଙ୍କୁ ଆପ୍ରୋଚ୍ କରୁଛନ୍ତି, ସେମାନେ ଲାଗୁଛି କି ସେମାନେ ବି ଯେହେତୁ ସହଜରେ ଗ୍ରହଣ କରିଦେଉଛନ୍ତି ରାତାରାତି ରାତାରାତି ଷ୍ଟାର ହେବା ପାଇଁ, ଯେଉଁଥିପାଇଁ କାଷ୍ଟିଂକାଉଚ୍ର ଅଭିଯୋଗ ଆସୁଛି ଏବଂ କାଷ୍ଟିଂକାଉଚ୍ ବଢ଼ି ଚାଲିଛି?
ମେ ବି କିଏ କରୁଥିବ, ମେ ବି, କାହିଁକିନା ଆମେ ଜାଣିନାହାନ୍ତି ସେ ବିଷୟରେ। ମେ ବି କି ଖୁସିରେ କରୁଥିବ, ତାର କାମ କରିବ, କ'ଣ କରିବ, ସର୍ଟକଟ୍ରେ ଯିବ, ସେଇଟା ତାର ତା ଇଚ୍ଛାରେ କଲା। ଯେଉଁମାନେ ଇଚ୍ଛାରେ କଲେ ନାହିଁ, ଯେଉଁମାନଙ୍କୁ ବ୍ଲାକମେଲ୍ କରାଗଲା, ଯେଉଁମାନଙ୍କୁ ହଇରାଣ ହରକତ କରାଗଲା, ଫସାଗଲା, ସେଇଠି ଅସୁବିଧାଟା ଷ୍ଟାର୍ଟ ହେଉଛି, ବୁଝିଲେ କି? ଯିଏ ଟ୍ୟାଲେଣ୍ଟ ନେଇକି ଆସିଛି, ଆପଣ ଯେମିତି ଗୋଟେ IAS officer ହେବା ପାଇଁ ଆପଣଙ୍କୁ କ୍ୱାଲିଫାଇଂ ଦେବାକୁ ପଡ଼ୁଛି, ଆପଣ ପାସ୍ କଲେ ଚାକିରିଟି ପାଉଛନ୍ତି, ତ ସେମିତି ଜଣେ ଟ୍ୟାଲେଣ୍ଟ ନେଇକି ଆସିଛି, ସେ ଯଦି ଆଜିକାଲି ଏତେ ରିଆଲିଟି ଶୋଜ୍ ହେଇଗଲାଣି, କେତେ ୱିନର୍ସ ବାହାରୁଛନ୍ତି, ସେମାନେ ତାଙ୍କ ଟ୍ୟାଲେଣ୍ଟ ପୁରା ଓଡ଼ିଶାକୁ ଦେଖେଇକି ଗୋଟେ ଜାଗାରେ ପହଞ୍ଚି ଯାଇଛନ୍ତି। ତାପରେ ଯଦି ତାଙ୍କ ମେରିଟ୍ ବେସିସ୍ରେ ତାଙ୍କୁ କାମ ମିଳୁନି, ତାଙ୍କୁ କୁହାଯାଉଛି ଯେ ତୁମେ ସର୍ଟକଟ୍ ନିଅ, ତାହେଲେ ତ that is very unfortunate.
Madam, ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ସେମାନଙ୍କୁ କ'ଣ କହିବେ? ନିଜକୁ କେମିତି ସେମାନେ ସୁରକ୍ଷିତ ରଖିବେ ଯେଉଁ ନୂଆ ଝିଅମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରି?
ପ୍ରଥମ କଥା ହେଲା, ତୁମମାନଙ୍କ ପାଇଁ ବହୁତ ସୁବିଧା ଅଛି ଏବେ। କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ହେଉଛି, ପ୍ରଥମେ ମୁହଁ ଖୋଲ, ମୁହଁ ଖୋଲ, ସମସ୍ତଙ୍କୁ ଜଣାଅ। କିଛି ପାରିବନି, ନିଜର ଫେସବୁକ୍, ଇନଷ୍ଟାଗ୍ରାମ ଆକାଉଣ୍ଟ ଥିବ, ଲାଇଭ୍ କରିଦିଅ ସିଧା, ସେ ଲୋକଟିକୁ ସେଇଠି ଧରେଇ ଦିଅ, ଆଉ କିଛି କରିବା ଦରକାର ନାହିଁ। ତାକୁ ତ ଭାଇରାଲ କରିବା ପାଇଁ ବହୁତ ଲୋକ ଅଛନ୍ତି, ତୁମେ ଆଗ ଲୋକଟିକି ଧରେଇ ଦିଅ। ଏମିତି ହେଲେ କ'ଣ ଆମେ ଗୋଟେ ଗୋଟେ ସେଇ ଯେଉଁ କଳୁଷିତ ଲୋକମାନଙ୍କୁ ଆଟଲିଷ୍ଟ ଇଣ୍ଡଷ୍ଟ୍ରିରୁ ବାହାର କରିଦେବୁ, ଯେଉଁମାନଙ୍କ ପାଇଁ ଏଡ଼େ ବଡ଼ ସୁନ୍ଦର ଫିଲ୍ମ ଇଣ୍ଡଷ୍ଟ୍ରିଟି ବଦନାମ ହେଉଛି, ବୁଝିଲେ କି? ତ ଆଉ ଦ୍ୱିତୀୟ କଥା ହେଲା, ମୋର ପେରେଣ୍ଟସ୍ମାନଙ୍କୁ ଅନୁରୋଧ ଯେ ସେ ପିଲାମାନଙ୍କୁ ଟିକେ ସାଥ ଦେବେ, ଯେଉଁମାନେ ନିଜ ପାଇଁ ନିଜେ ଷ୍ଟାଣ୍ଡ ନେବାକୁ ଚାହୁଁଛନ୍ତି। ଯଦି ଆଜି ଡରିଯିବେ, ଜୀବନ ସାରା ଡରିକି ରହିବେ। ଯଦି ଆଜି ସେ ତାଙ୍କ ନିଜ ଡରର ମୁକାବିଲା କଲେ, କାଲି ସେମାନେ ବହୁତ ଭଲ ମଣିଷ ହେଇ ବାହାରିବେ।
ଯେତେବେଳେ ଇଣ୍ଡଷ୍ଟ୍ରିରେ କାଷ୍ଟିଂକାଉଚ୍ ସାମ୍ନାକୁ ଆସିଥିଲା, ଯଦି ଯେଉଁମାନେ ଏଥିରେ ସମ୍ମୁଖୀନ ହୋଇଛନ୍ତି, ଯଦି ସେ ସମୟରେ ତାକୁ ବିରୋଧ କରିଥାନ୍ତେ, ତାହେଲେ ବୋଧେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂକାଉଚ୍ ବୋଲି ୱାର୍ଡ଼ଟା ନଥାନ୍ତା।
ଭାଇ, ଆପଣ କାହାକୁ ରୋକିପାରିବେନି। ଏମିତି ଦିନେ ଦିନେ ନୂଆ ମଣିଷ ବି ତ ଜନ୍ମ ହେବେ ନା, ନୂଆ ଜେନେରେସନ୍ ବି ଆସିବେ ନା, କିଏ କେଉଁ ମେଣ୍ଟାଲିଟିରେ ଆସୁଛି। ପ୍ରଥମେ ଗୋଟେ କ'ଣ ହୁଏ ନା, ଛୁଆଟା ଜନ୍ମ ହେଉଛି, ସେ ପରିବେଶରୁ ସେ ତାର ବଡ଼ ହେବା ଷ୍ଟାର୍ଟ କରେ। ତ ସିଏ ତାପର ପରିବେଶ, ସେ କେଉଁ ସ୍କୁଲ ଗଲା, କେଉଁ କଲେଜ ଗଲା, କେଉଁ ଲୋକଙ୍କ ସହିତ ରହିଲା, ସେଇଠୁ ତାର ଧୀରେ ଧୀରେ ତା ପର୍ସନାଲିଟି ଚେଞ୍ଜ ହୁଏ। ତ ଏମିତି କାହାକୁ କିଛି କରିହେବନି। ହଁ, ଆମେ ଡରେଇ ଦେଇପାରିବା ଯେ ତୁମେ ଏମିତି କଲେ ତା ପାଇଁ ଗୋଟେ ପନିଶମେଣ୍ଟ ଅଛି, ତ ଲୋକ ନିଶ୍ଚିତ ଭାବରେ ଡରିବେ। ଯଦି ପନିଶମେଣ୍ଟ ଆଉ ଗୋଟେ ସୁବିଧା ରହିଗଲା, ତାହେଲେ ଲୋକ ଏସବୁ କରିବାକୁ ଡରିବେ ଆଉ ଟିକେ ରାସ୍ତାଟା ବେଶୀ କ୍ଲିନ୍ ହେଇପାରିବ।
ଆପଣଙ୍କୁ ଯେତେବେଳେ ମ୍ୟାଡ଼ାମ୍ ଶେଷ ପ୍ରଶ୍ନ ରହିବ, ଆପ୍ରୋଚ୍ ହେଇଥିଲା ଯେଉଁଥିପାଇଁ ଆପଣଙ୍କୁ ବୟକଟ୍ କରି ହେଇଛି କି ସେମିତି କିଛି ଫିଲ୍ମ ଯେ ଆପ୍ରୋଚ୍ କାଷ୍ଟିଂକାଉଚ୍ ପାଇଁ ଆପ୍ରୋଚ୍ ହେଇଛି, ଆପଣ ବିରୋଧ କରୁଛନ୍ତି, ସମ୍ମୁଖୀନ ହେଇଛନ୍ତି?
ଫିଲ୍ମ ତ ଛାଡ଼ିକି ଆସିଛି, ଆଉ କ'ଣ।
କେମିତି କ'ଣ ସେ ସମୟ ଥିଲା ଯେ କ'ଣ କେମିତି ଆପଣଙ୍କୁ ଆପ୍ରୋଚ୍ କରାଯାଇଥିଲା, ଆପଣ କେମିତି ବିରୋଧ କରିଥିଲେ ଏବଂ ଫିଲ୍ମରୁ କେମିତି ଦୂରେଇ ଗଲେ?
ସେତେବେଳେ ନର୍ମାଲି ତ ମ୍ୟାନେଜର୍ସ କଥା ହୁଅନ୍ତି, ତ ସେମାନେ ହିଁ କହନ୍ତି ଯେ ହିରୋଇନ୍ ହେବାକୁ ହେଲେ ତୁମକୁ ଏମିତି କରିବାକୁ ପଡ଼ିବ, ନହେଲେ ତୁମେ ହିରୋଇନ୍ ହେଇପାରିବନି।
ମ୍ୟାଡ଼ାମ୍, ସେ ଯେ ଏମିତିଟା କେମିତି ଯେ କ'ଣ ପର୍ଟିକୁଲାର ୱାର୍ଡ଼ ଯେମିତି ଭଦ୍ରାମିର ସହ ହଁ, ଓକେ।
କମ୍ପ୍ରୋମାଇଜ୍ କରିବାକୁ ପଡ଼ିବ। ହଁ, ସେଇଟା that was the exact word then used. ତ ଏମିତି କରିବାକୁ ପଡ଼ିବ, ଏତିକି ଟଙ୍କା ମିଳିବ, ତାପରେ ତୁମେ ଏମିତି କାମ କରିବ, ନହେଲେ ହେଇପାରିବ ନାହିଁ, ତୁମେ କେବେ ବି ଆର୍ଟିଷ୍ଟ ହେଇପାରିବନି, କେବେ ବି ଷ୍ଟାର ହେଇପାରିବନି।
ମ୍ୟାଡ଼ାମ୍, ଯଦି କାଷ୍ଟିଂକାଉଚ୍ରେ ସବୁ କିଛି ଇଏ ହେଉ, ତାହେଲେ ଟ୍ୟାଲେଣ୍ଟର ମୂଲ୍ୟ କିଛି ନାହିଁ?
ବହୁତ ଅଛି। ମୋତେ ଅଫର୍ ଆସିଥିଲା, ମୁଁ ଡିନାଏ କଲି, କାମ କଲିନି। ଆଜି କେମିତି ମୋତେ ଆପଣ ଚିହ୍ନୁଛନ୍ତି? କିଛି ଭଲ ଲୋକ ତ ଥିଲେ ନା, ଯେଉଁମାନେ ମୋତେ କାମ ଦେଇଛନ୍ତି, ଯେଉଁଥିପାଇଁ ମୋର ଏତେ ସାରା କାମ ସାମ୍ନାକୁ ଆସିଛି, ମୋତେ କିଛି ଲୋକ ଚିହ୍ନିଛନ୍ତି ସେଇଥିପାଇଁ। Because ଭଲ ଲୋକ ଅଛନ୍ତି ଯେଉଁମାନେ ଭଲ କାମ କରିଛନ୍ତି। ଆମେ ବି ଅଡ଼ିସନ୍ ଦେଇଛୁ। ଇଣ୍ଡଷ୍ଟ୍ରିରେ ଅଡ଼ିସନ୍ର ବି ଗୋଟେ ପ୍ରୋସେସ୍ ଅଛି। ଇଣ୍ଡଷ୍ଟ୍ରିରେ ରିଆଲିଟି ଶୋଜ୍ ଯେଉଁଠି ହେଉଛି, ଯେଉଁଠିକି ଟ୍ୟାଲେଣ୍ଟମାନଙ୍କୁ ବଛା ହେଉଛି, ସେଇଠୁ 5 ଜଣ କାମ ପାଉଛନ୍ତି, ପୁରା ଓଡ଼ିଶାର ଦର୍ଶକ ସେମାନଙ୍କୁ ଚୟନ କରୁଛନ୍ତି କେଉଁମାନେ ଭଲ କାମ କରୁଛନ୍ତି ବୋଲି। ଯଦି ସେତେ ପ୍ରକାରର ସୁବିଧା ଅଛି, ତାହେଲେ ମୁଁ କହୁଛି ନା, କିଛି ଲୋକଙ୍କ ପାଇଁ ଡରିଯିବା କଥା ନୁହେଁ। କିଛି ଲୋକ ଏଇଟା ଯଦି କରୁଛନ୍ତି, ଆଉ 50ଟା ଲୋକ ଅଛନ୍ତି ତୁମକୁ ସାଥ ଦେବା ପାଇଁ ଆଉ ତୁମ ଟ୍ୟାଲେଣ୍ଟକୁ ସାଥ ଦେବା ପାଇଁ।
ମ୍ୟାଡ଼ାମ୍, ଟୁଟୁ ନାୟକ ସିଧାସଳଖ ଭାବରେ ଧମକ ଦେଲା ଭଳିଆ ପ୍ରେସ୍ ମିଟ୍ରେ ଆଜି କହିଛନ୍ତି ଯେ ଆଇନର ଆଶ୍ରୟ ନେବେ। ଆପଣମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀମାନେ, ଆପଣମାନେ କ'ଣ ଆଗକୁ ଆଇନର ଆଶ୍ରୟ ନେବେ?
ଶୁଣନ୍ତୁ, ଯିଏ ଯଦି ସତ୍ ପଥରେ ଅଛ, ଆଇନର ଆଶ୍ରୟ ନେବାର କିଛି ଡରିବାର ନାହିଁ। ଆଇନଟା କେଉଁ ଗୋଟେ ବହୁତ ମାନେ ବାଘ ଭାଲୁ ନୁହେଁ ଯେ ତୁମକୁ ଖାଇଦେବ। ତ ଆଇନର ଆଶ୍ରୟ ତ ସମସ୍ତେ ନେବା ଦରକାର, ଯେଉଁଠି ଯାହାର ଯିଏ ଫେସ୍ କରୁଛି। ମୁଁ କହୁଛି ଏଇଟା ସ୍ୱାଗତ ଯୋଗ୍ୟ। ଯିଏ ବି ଯେଉଁଠି ଅସୁବିଧା ହେଉଛି, ସେମାନେ ଆଇନର ସାହାଯ୍ୟ ନେବା ଦରକାର।
ମ୍ୟାଡ଼ାମ୍, ଯେହେତୁ ଆପଣମାନେ ଆଲୋଚନା କରୁଥିଲେ, କାଷ୍ଟିଂକାଉଚ୍ର ଆଲୋଚନା କରୁଥିଲେ ଯେ ଆପଣମାନେ ଯେହେତୁ ବର୍ତ୍ତମାନ ପ୍ରକୃତି ମିଶ୍ର କଥା କୁହନ୍ତୁ, ଜସ୍ମିନ ରଥ କଥା କୁହନ୍ତୁ, ଆପଣମାନଙ୍କ ଭିତରେ କିଛି ଆଲୋଚନା ହେଲାନି ଯେ ଆପଣମାନେ ଆଇନର ଆଶ୍ରୟ ନେବେ?
ଆମ ଭିତରେ କଥା ଆମେ ଶୁଣନ୍ତୁ, ଆମର କଥା ଯଦି ଆଇନର ଆଶ୍ରୟ ନେବାର ଥିଲା, ଆମେ ହ୍ୱାଟ୍ସଆପ୍ ଗ୍ରୁପରେ ହିଁ ପ୍ରଥମେ କଥାବାର୍ତ୍ତା ହେଇନଥା। ଆମେ ଗୋଟେ ଅନ୍ୟ ମ୍ୟାଟରରେ ହିଁ କଥା ହେଉଥିଲୁ, ଏ ମ୍ୟାଟର ହିଁ ନଥିଲା ଟୋଟାଲ।
ଟୁଟୁ ନାୟକ କାହିଁକି କଥା ତାଙ୍କ ଆଡ଼କୁ ଟାଣି ନେଲେ ଯଦି ଅନ୍ୟ ମ୍ୟାଟର ହେଉଛି?
କାହିଁକିନା ତାଙ୍କ ଏମିତି କଥା ହଉ ହଉ ଯିଏ ମୁହଁ ଖୋଲିଲେ ତାଙ୍କ ନାଁରେ, ସିଏ ଯାହାକୁ ହଇରାଣ କରିଛନ୍ତି, ସେମାନେ କହିବା କଥା, ସେ ଯାହାକୁ ହଇରାଣ କରିଛନ୍ତି ସେମାନେ ମୁହଁ ଖୋଲିଲେ। ସେମାନେ ମୁହଁ ଖୋଲିଲେ ଯେତେବେଳେ ସେମାନେ କ୍ଲିଅରଲି କଥାବାର୍ତ୍ତା ଚାଲିଥିଲା, ତ ଯେଉଁ କ୍ଲିଅର କଥାବାର୍ତ୍ତା ଗୁଡ଼ାକ ହିଁ ତ ଆଉଟ୍ ହେଇଯାଇଛି।
ମ୍ୟାଡ଼ାମ୍, ହ୍ୱାଟ୍ସଆପ୍ ଗ୍ରୁପରେ କେତେ ଜଣ ଅଛନ୍ତି ଅଭିନେତ୍ରୀ କି?
ବହୁତ ଲୋକ ଅଛନ୍ତି, 200-300 ଲୋକ ଅଛନ୍ତି।
ସମସ୍ତେ ଏ କଥାକୁ ଆଲୋଚନା କରୁଥିଲେ, ସମସ୍ତେ ଦେଖିଛୁ।
ଯେତିକି ଲୋକ ଆକ୍ଟିଭ ଥିଲେ, it is a movement of interaction. ଗୋଟେ ମୁଭମେଣ୍ଟରେ ଆମେ କଥା ହେଉଥିଲୁ। ଯେତିକି ଲୋକ ସେଇ ସମୟରେ ଆକ୍ଟିଭ ଥିଲୁ, ସେତିକି ଲୋକ କଥା ହେଉଥିଲୁ। 24 ଘଣ୍ଟା ତ ଗୋଟେ ଗ୍ରୁପ୍ର ଲୋକ ଆକ୍ଟିଭ ନା, ଯିଏ ଯେତେବେଳେ ଥିବ, କାହିଁକିନା ସେ ଗ୍ରୁପ୍ରେ ଏଭ୍ରିଡେ ବହୁତ ମେସେଜେସ୍ ଆସେ। ତ ସବୁବେଳେ ଆଟେଣ୍ଡ କରିବାଟା ସମସ୍ତଙ୍କ ପାଇଁ ବି ସମାନ ନୁହେଁ, କିଏ କେଉଁଠି ସୁଟିଂରେ ଥିବ, କେଉଁଠି ଥିବ। ତ ଯେତିକି ଲୋକ ଥିଲୁ, ଆମେ ସେତିକି ଲୋକ କଥା ହେଇଛୁ।
ଟୁଟୁ ନାୟକ ଭଳିଆ ଅନେକ ପ୍ରଯୋଜକ ମଧ୍ୟ ଅଛନ୍ତି ବର୍ତ୍ତମାନ, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ କଳୁଷିତ କରୁଛନ୍ତି।
ହେଇପାରନ୍ତି, କହିହେବନି, ବୁଝିଲେ କି? ଏବେ କ'ଣ କରୁଛନ୍ତି କିଏ କ'ଣ ନାହିଁ, ମୁଁ ତ ପାଖରେ କିଛି ତଥ୍ୟ ନାହିଁ, ମୁଁ ଏଇନା କ'ଣ କହିପାରିବି କାହା ପାଇଁ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଭିନେତ୍ରୀ ପୁପୁଲ ଭୂୟାଙ୍କଠୁ ପୁରା ଘଟଣା କେମିତି ଥିଲା, ଯେ କେମିତି ଯେଉଁ ଇଣ୍ଡଷ୍ଟ୍ରିରେ ନୂଆ ଯୁବପିଢ଼ି ଆସୁଛନ୍ତି କିମ୍ବା ଝିଅମାନେ ଆସୁଛନ୍ତି, ସେମାନେ କେମିତି କାଷ୍ଟିଂକାଉଚ୍ର ଶିକାର ହେଉଛନ୍ତି ଏବଂ କମ୍ପ୍ରୋମାଇଜ୍ ପାଇଁ ତାଙ୍କୁ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଅଭିଯୋଗ ହେଇଛି, କିନ୍ତୁ ପ୍ରଯୋଜକ ଥାନାର ଦ୍ୱାରସ୍ଥ ଏବଂ କୋର୍ଟର ନ୍ୟାୟ ଭିକ୍ଷା କରିବେ, କାହିଁକି ନା ଏଇ ଯେଉଁ ବ୍ୟକ୍ତିଗତ ମେସେଜ କେମିତି ବାହାରକୁ ଆସିଥିଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।